ଆଜି ଆମେ ବନେଇବା ପଣସ ବୁଟ ଡାଲି ତରକାରୀ। ସର୍ବପ୍ରଥମେ ପଣସକୁ ଭଲ ଭାବରେ କାଟି ଧୋଇ ପଣସକୁ କାଟିବା, ଆଳୁକୁ କାଟିବା ଏବଂ ସେଥିରେ ଆଗରୁ ଭେଦା ହୋଇଥିବା ଚଣା ଡାଲି, ବୁଟ ଡାଲିକୁ ଭେଦେଇବା। ଦେଇ ସେଥିରେ ଲୁଣ, ହଳଦୀ, ଦରକାର ଯେତିକି ପାଣି ଦେଇ ତାକୁ 2ରୁ 3ଟି ସିଟି ମାରି ସିଝେଇ ଦେବା। ତାପରେ ଆମେ ପ୍ରସ୍ତୁତ କରିବା ଏକ ମସଲା। 2ଟି ଟମାଟର, 8-10ଟି ରସୁଣ କୋଲା, 1 ଇଞ୍ଚର ଅଦା ଏବଂ 2ଟି ଲଙ୍କାକୁ ମିଶାଇ ଭଲ ଭାବରେ ମିଶାଇ ବାଟି ନେବା। ଆସନ୍ତୁ ଦେଖିନେବା ଚଣା ଡାଲି ପଣସ କିପରି ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ପଣସ ବି ସିଝି ଯାଇଛି, ବୁଟ ଡାଲି ମଧ୍ୟ ସିଝି ଯାଇଛି। ଏହିପରି ସିଝି ଯାଇଥିବା ଦରକାର। ବେଶ ଅତି ଅଧିକ ସିଟି ଦେବା ନାହିଁ। ଅଧିକ ସିଟି ଦେଲେ ବୁଟ ଡାଲି ସିଝିଯିବ। ତାପରେ ଆମେ ଅନ୍ୟ ଏକ ପାତ୍ରରେ ସୋରିଷ ତେଲ ନେବା। ପଣସ ତରକାରୀରେ ଅଧିକ ସୋରିଷ ତେଲରେ ରାନ୍ଧିଲେ ତରକାରୀଟି ସ୍ୱାଦ ହୋଇଥାଏ। ସେଥିରେ ଆମେ ସୋରିଷ ତେଲ ପକାଇବା। ଗରମ ହେଇଗଲେ ଗୋଟା ଗରମ ମସଲା ପକାଇବା, ଯେପରିକି ଜିରା, ଡାଲଚିନି, ବଡ଼ ଇଲାଇଚି, ଛୋଟ ଇଲାଇଚି, ଲବଙ୍ଗ ଏବଂ ଗୋଲମରିଚ ଇତ୍ୟାଦି ପକାଇ ସେଥିରେ କଟା ହୋଇଥିବା ପିଆଜକୁ ପକାଇ ଭଲ ଭାବରେ ଭାଜିବା। ପିଆଜଟି ଭଲ ଭାବରେ ହୋଇ ଆସିଲା ବେଳକୁ ଦେଖନ୍ତୁ, ସେଥିରେ ଆମେ ଏବେ ବଟା ହୋଇଥିବା ମସଲାଟିକୁ ପକାଇ ଭଲ ଭାବରେ କଷିବା। ପକାଇ ସେଥିରେ ଗ୍ରାଇଣ୍ଡର ଜାର୍ରେ ଯେଉଁ ଲାଗିଥିବ, ସେଥିରେ ଟିକେ ଅଳ୍ପ ପାଣି ପକାଇ ସେଇଥିରେ ଆଡ଼୍ କରିଦେବା। ସେଥିରେ ଏବେ ଆମେ ପକାଇବା ସ୍ୱାଦ ଦରକାର ଅନୁଯାୟୀ ହଳଦୀ, ଧନିଆ ଗୁଣ୍ଡ 2 ଚାମଚ, ସ୍ୱାଦ ଅନୁଯାୟୀ ଲୁଣ। ଆମେ ଆଗରୁ ଲୁଣ ପକାଇଥିଲେ ପଣସ ଏବଂ ବୁଟ ଡାଲିରେ ସିଝେଇଲା ବେଳେ। ଲଙ୍କା ଗୁଣ୍ଡ ଇତ୍ୟାଦିକୁ ପକାଇ ଭଲ ଭାବରେ କଷି ନେବା। କମ୍ ଆଞ୍ଚରେ କଷି ନେବା। ତାପରେ କିଛି ସମୟ ଢାଙ୍କି ଦେବା। ଦେଖନ୍ତୁ, ବର୍ତ୍ତମାନ ଏବେ ମସଲା ହେଇ ଆସିଲାଣି। ତେଲ ଛାଡ଼ି ଆସିଲେ ଜାଣିବେ ମସଲାଟି ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ଆମେ ସିଝା ହୋଇଥିବା ପଣସ, ବୁଟ ଡାଲି, ଆଳୁକୁ ପକାଇ ଭଲ ଭାବରେ କଷିବା। ବର୍ତ୍ତମାନ ଏଇ ଷ୍ଟେଜରେ ଆମେ ଚିକେନ୍ ମସଲା ଏବଂ ନହେଲେ ମିଟ୍ ମସଲା ପକାଇ ଭଲ ଭାବରେ କଷିବା। ମୁଁ ପକାଇଲା ବେଳେ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି, କିନ୍ତୁ ଆପଣମାନେ ପକାଇ ପାରିବେ ଚିକେନ୍ ମସଲା କିମ୍ବା ମିଟ୍ ମସଲା। ତରକାରୀଟି ସ୍ୱାଦ ଲାଗିବ। ଏହି ସମୟରେ ଉଷୁମ ପାଣି, ରଖିଥିବା ଉଷୁମ ପାଣିଟିକୁ ପକାଇବା। ଥଣ୍ଡା ପାଣି କେବେ ପକାଇବେନି, ତରକାରୀର ସ୍ୱାଦ ମରିଯିବ। ଉଷୁମ ପାଣି ପକାଇବା। ପକାଇ ଭଲ ଭାବରେ ଗୋଳାଇ ତାକୁ ଢାଙ୍କି କିଛି ସମୟ ପର୍ଯ୍ୟନ୍ତ ରଖିବା। ତାପରେ ଦେଖନ୍ତୁ, ତରକାରୀଟି ହୋଇ ଆସିଲାଣି। ଏହି ଷ୍ଟେଜରେ ଆମେ ଗରମ ମସଲା ଟିକେ ପକାଇବା, ଅଧ ଚାମଚ ପାଖାପାଖି। ତାପରେ କଟା ହୋଇଥିବା ଧନିଆ ପତ୍ର ପକାଇଦେବା। ବର୍ତ୍ତମାନ ଇଏ ପ୍ରସ୍ତୁତ ହୋଇଗଲା।
ପଣସ ବୁଟ ଡାଲି ପଣସ ତରକାରୀ। ଯଦି କେଉଁଠି ମୋର ଭୁଲ ହୋଇଯାଇଥାଏ, ତାହେଲେ ମୋତେ କମେଣ୍ଟ।